Hello friends, welcome back to my channel. ଆପଣ ସମସ୍ତଙ୍କୁ ମୋ ନୂଆ ଫେସବୁକ୍ ବହୁତ ସାରା ସ୍ୱାଗତ। ତ ଆଜି ସକାଳୁ ସକାଳୁ ମୁଁ ଆସିଛି ଭାରି ଡେଲି ପରିବା ମାର୍କେଟକୁ। ବୋଉକୁ ମୁଁ ଆସିଛୁ, ବୋଉ ସେଇଟା ବାଛାବୁଛି କରୁଛି, ମୁଁ ମୋର ଏଠି ବସିଛି, କାରଣ ଏଇଠୁ ଯାଇସାରିଲା ପରେ ମୋତେ ଅଫିସକୁ ବି ଯିବାର ଅଛି। ଏଇଟା ହେଉଛି ଡେଲି ପରିବା ମାର୍କେଟ। ଏଠି ଆମେ ବାଇଗଣ ଆମର କିଣା ଚାଲିଛି। ଏଠି କୋବି, ଏଠି ବାଇଗଣ।
କିଛି ନିଅ।
ଆଜି ସବୁ ରେଟ୍, ସବୁ ରେଟ୍, ସବୁ ରେଟ୍। ମୁଁ ସେଇଠି କୋବି ବାଛିକି ଆସିଛି। ଚାଲ ଚାଲ ଚାଲ। ସେଇଠି କୋବି ହେଉଛି ଏଇଠି।
କେତେ? କୋଉଠିକ 40।
ନାହିଁ।
ନାଇଁ, ତିନିଟାକୁ 50 ଦିଅ।
ଗୋଟେ ଗାଈଟେ ଥୁଳିଆ ଗୋଟେ ଧରିକି ଗଲା ଭାରି ଗାଈଟା।
40 ନିଅ ମାମା।
ମଉସା ହେଲାଣି ଆଜି।
ହଁ, ଆଳୁ କିଲେ ଦେଇଦିଅ। ସେଇ ଡଲାଟା ଦେଲା, ଫଟାଟା ବାହାର।
ଏଇଠୁ ଏଇ କୋବି ପତ୍ର ମୁଁ ନେଇଛି ପିଠା କରିବା ପାଇଁ।
25।
ଇଏ ନା ଦିଦି, ସବୁ ଲକ୍ଷ୍ମୀ।
ନାଇଁ।
27 ଟଙ୍କା କିନା 3 ଟଙ୍କା ପାଇବ ନ
ତମେ କିଆ ନିଅ କରୁଛ?
କେତେ କାକୁଡ଼ି ଫୁଲ ଲୋ।
35 ଟଙ୍କା 40 ଟଙ୍କା କହୁନୁ ତମକୁ।
ଆଉ ପଇସା ନାହିଁ ଲାଷ୍ଟ କିଲୋ କେତେ?
ଆଉ କଣ କରିବ? ଭେଣ୍ଡି 50।
ଆସିଲି ମୁଁ ଆଖୁ ଜୁସ୍ ପିଇବା ପାଇଁ।
ଲୁଣ ଦେବି, ଲୁଣ ଦେବି।
ହଁ, ବୋଉ ତୁ ପିଇବୁ?
ନା, ଥଣ୍ଡା।
ସେ ଡାଇବେଟିସ୍ ଲୋକ, ତାକୁ ଦିଅନି, ମତେ ଦିଅ। ଆଖୁ ଜୁସ୍। ମୋ ଲୁଣ ପକେଇଛ? ମୋ ମମି ଯାଇଛି ଆମ ବାଲ୍ଟିଟା, ଗୋଟେ ଛୋଟ ବାଲ୍ଟି ଦିଆହେଇଛି, ସେଇଟା ଆଣିବା ପାଇଁ। ଏବେ ଚାଲିଲୁ ଆମେ ଘରକୁ। ଅନ୍ the we ଜିନିଷ ସବୁ ଏଇଠି ରଖିଛି। Hello friends, welcome back to my channel. ତ ଏବେ ଟାଇମ୍ ପାଖାପାଖି 2ଟା ବାଜିଗଲାଣି, ମାନେ ଲଞ୍ଚ ଟାଇମ୍। ଖାଇକି ଏବେ ମାନେ ଖାଇସାରିଲିଣି। ତ ଏବେ ଖାଇକି ଯାଉଛି। ଚୁଲବୁଲି ଫୋନ୍ କରିଥିଲା, ଆଜି ତାଙ୍କ ଡୁଗୁର ବର୍ଥଡେ, ସୋ ମୋମୋସ୍ ବଗେରା ବନେଇବେ, ତ ମୋତେ ଡାକିଛି ଟିକେ ତାଙ୍କର ବନେଇଦେବା ପାଇଁ। ମୁଁ ଚାଲିଲି ସେଇଠିକି ଯିବି, ଯଦି ପାରିବି ରେସିପି ସେୟାର କରିବି, ନହେଲେ ନାହିଁ କି ବନେଇ ଦେଇଥିଲେ ମୁଁ ପୁଣି ମିଶିକି କରିବି ଟିକେ। ଆଉ ଆଜି ଦିନ ବେଳେ, ସରି, ସକାଳୁ ପୁରା ବାହାରିକି ଯାଇଥିଲି ଭାରି ଆଜି ପରିବା ଡେଲି ମାର୍କେଟ ଯେଉଁଠୁ ଆମର ଆଣା ହୁଏ। ବୋଉକୁ ମୁଁ ଯାଇଥିଲୁ। ତାପରେ ଆଉ ଭିଡ଼ିଓ ଫିଡ଼ିଓ ମୁଁ କିଛି କରିନଥିଲି। ତରତର ହେଇକି 10:30 ପାଖାପାଖି ବାହାରିକି ଅଫିସ୍ ପଳେଇଲି। ତାପରେ ଆସିକି ଭୋକ, ଆଗ ଖାଇଦେଲି। ଚାଲିଲି ଏବେ ସେଇଠିକି ଯିବି। ଆଲୁ ସାଙ୍ଗ ଘରକୁ ଆସିଲୁ ଭାରି। ଆଉ ଏଇଠି ରଖା ହେଇଛି ଚାଉମିନ ପାଇଁ ଯୋଉ କଟାକୁଟି, ଆଉ ଏଇଟା ବି। ଆଉ ତଳଟା କ'ଣ? ଏଇଟା ଖାଲିଟା। ଏଇଠି ବି ଏତିକି କୋବି ବି କାଟା ହେଇକି ରଖା ହେଇକି ତାକୁ ଛାଣିକି ରଖିଦିଆ ହେଇଛି। ସ୍ନେହା ଆଉ ଚୁଲବୁଲି ଅଛନ୍ତି ଏଠି। ସ୍ନେହା ଫାଇନାଲି ଲେସୁନ ଗୁଡାକ ସବୁ କାଟୁଛନ୍ତି, ଲେସୁନ୍ସ। ଆଉ ସେଇଠି ସୋୟା ଚଙ୍କ୍ସ ଗୁଡାକ ବସିଛି, ଯୋଉଟା ଆଉ ଦେଖେଇ ହବନି, ଆଉ ଥରେ ଏଇଟା ଟେକ୍ ନିଆ ହଉଛି। ହଁ ଟିକେ ଏଇଟା ହଉଛି ଆମ ବର୍ଥଡେ ବୟ, ତାର ଆଜି ଇମା ଏଇଟା କେଟେ ଚିକ୍ ଚିକି ମାରୁଛି ଲୋ, ପୁରା ଯେମିତି ଇଏ ରେଡିଓ ଭଳିଆ। ମୋ ମୋବାଇଲରେ ଦେଖୁନୁ।
ସେ ପୁରା ଏଇଟା ଧରିଲା 700 ଟଙ୍କା କହିଲି। ଆଉ ଗୋଟେ ଟୋପି ବାଲା ଧରିଲା, ମୁଁ କହିଲି କିଛି ନାହିଁ, ଏଇଟା ଧର ଚାଲ।
ହଉ, ଏଇଟା ହଉଛନ୍ତି ଅଂଶ ମହାରଣା, ତାଙ୍କର ଆଜି ବର୍ଥଡେ, ତାକୁ ସମସ୍ତେ ହାପି ବର୍ଥଡେ ୱିଶ କରିଦେବେ। ହଉ ଯାଅ, ତ ଡ୍ରେସ୍ ଚେଞ୍ଜ କରିକି ଆଇବୁ ଭାରି, ରାତିକି ପୁଣି ପିନ୍ଧିବୁ। ଷ୍ଟାଇଲରେ ବନଉଛୁ, ସେଥିପାଇଁ ପିଆଜ, ଆଉ କିଛି କଞ୍ଚା ଲଙ୍କା ଟିକେ କମ୍ ନେଇଯା ଆମ ସ୍ନେହ, ଆଉ ଟିକେ ଗାର୍ଲିକ ଏଇଭଳିଆ ଚପ୍ କରି କାଟିଛୁ। ତେଲ ଗରମ ହେଇଗଲାଣି, ଏବେ ଆମେ ପିଆଜ ପକେଇବା। ଆଉ ଚୁଲବୁଲି ସେପଟେ ସବୁ ଇଏ ଟିକେ କରୁଛେ।
ଫ୍ୟାନ୍ ଲଗା
ପଜ କରିଦେ, ପଜ କରିଦେ, ଫ୍ୟାନ୍।
ଅବିକା ଟିକେ ପିଆଜଟାକୁ
ଟିକେ ଖାଲି ଭାଜି ଦିଆହବ। ଏଟା ପୁରା ଆମେ ଦେଶୀ ଷ୍ଟାଇଲରେ କରୁ, ଯେମିତି ସିଝା ବାଲା ମିଳୁଛୁ, ଆମେ ଏମିତି କରୁନୁ। କିଣିକି ଖାଇଲେ ସିଝା ଖାଇବୁ।
ବ୍ଲଗର।
ଯଦି ଶୁଣୁ, ଯଦି ମାନେ ପୁରା ଯେତେବେଳେ ବେଲାବୁଲି କରୁଥିବ, ଗୋଟେ ଗୋଟେ ମିନିଟ୍, ମାନେ ଟୋଟାଲ ଗୋଟେ ମିନିଟ୍ କରି ଛାଡ଼ିଦବ ମତେ, ଠିକ ଅଛି?
4:30ରେ।
ରଖିଥିଲେ ରସୁଣ ସବୁ ତିକ ଆଉ କଞ୍ଚା ଲଙ୍କା ଟିକେ ପକେଇବା। ହଁ, ଦେଖିକିନା ଜାଣିଛ। ଓକେ।
ଏତିକି ହବନି।
ଏତିକ ଆମେ ଟିକେ ଏଇନା ରେଡ୍ ରେଡ୍ ହେବା ପାଇଁ ଛାଡ଼ିଦେବା। ବନ୍ଦ କର। କଲର୍ ପାଇଁ ରେଡ୍ ଚିଲି ପାଉଡରଟା ଟିକେ ଦଉଛୁ। ବା, ମୋ କାନଟା ଦେଲା ଇଏ କରି। ବାସ୍, ଏତିକି। ଏଇଟା ରେଡ୍ ଚିଲି ପାଉଡରଟା, not ବି ପୁରା ପ୍ରପର ଫୁଡ କଲର୍ ସେଇଟା ନୁହେଁ। ଏଟାକୁ ଏବେ ଛାଡ଼ିଦେବା। ୟାକୁ 5-10 ମିନିଟ୍ ପୁରା ଏଇଭଳିଆ ଏବେ ଛାଡ଼ିକି ହିଁ ଦେବା। ଏବେ ସବୁ ମସଲା ସବୁ ନେଇଛୁ। କଣ କଣ ସବୁ ମସଲା ଅଛି?
Meat
red chilli powder, ଆଉ ଏଇଟା ହଉଛି red pepper powder.
Black pepper, pasta. ଏଇଟା ହେଲା red chilli powder, black powder, ଗରମ ମସଲା, ଆଉ ଏଇଟା କଣ କିଚେନ କିଙ୍ଗ, ଏଇଟା ମିଟ୍ ମସଲା।
ଏଇଟା ହଁ, ଆଉ ଗୋଟେ ପାସ୍ତା ମସଲା, ମିଟ୍ ମସଲା। ବାସ୍ ଏତିକି। ଆପଣଙ୍କ ଅନୁଯାୟୀ ଆପଣମାନେ ମସଲା ନିଅନ୍ତୁ। ଆମେ ସବୁଥିରେ ନେଇଛୁ। ପାଣି, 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 ପାଣି। ତବେ ସାଙ୍ଗେ ସାଙ୍ଗେ ମସଲାଟା ପଡ଼ିବନି ବୋଲି ପାଣି ଟିକେ ଆମେ ଏଥିରେ ଦେଇଦେଲୁ। ଏବେ ତାକୁ ଘୋଟ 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 କରିକି ଘାଣ୍ଟି ଦବୁ। ମ୍ୟାଡାମ, ଲୁଣ ଆଣିକି ପକାଅ। ଏବେ ଆମେ ସେଥିରେ ଲୁଣ, କୋବି ଆଉ ଇଏକୁ ଦେଖିକିନା ପକା।
ଏବେ ସ୍ୱାଦ ଅନୁସାରେ ଲୁଣ। ଆଉ ଟିକେ ପକା ପକା।
ଏ ଯୋଉ ସୋୟାବିନ ଲୁଣ ପଡ଼ିଥିଲା, ବାସ୍ ବାସ୍।
ହଁ, ପକା।
ଏବେ ଲୁଣଟା ପକେଇକି ଭଲସେ ମସଲାଟାକୁ ସିଝିବା ପାଇଁ ଆମେ ଟିକେ ଛାଡ଼ିଦେବା, ମାନେ 1-2 ମିନିଟ୍, କାରଣ ତାପରେ ଆମର ଗାଜର ଅଛି, ସବୁ ମେନ୍ ମେନ୍ ଇନଗ୍ରିଡିଏଣ୍ଟ
ଏଇଟା ହଉଛି କୋବି ଆଉ କ୍ୟାପସିକମ୍ ବି ପଡ଼ିଛି, ଟିକେ ଟିକେ କଟା ହେଇଛି।
ହଁ।
ଆଉ ଏଇଟା ହଉଛି ଗାଜର, ସବୁ ଫାଣି।
ହଁ,
ଏଇଟା ହଉଛି କୋବି ଆଉ କ୍ୟାପସିକମ୍।
ଏବେ କୋବି ଆଉ କ୍ୟାପସିକମ୍ ଗୁଡାକ ଆମେ ଏବେ ପକେଇବୁ। ଆଉ ଜଣେ କିଏ ଆସିକି ପକେଇ ପକେଇ ଇଏ ଦିଅ।
ଦେ, ମୁଁ ପକେଇ ଦଉଛି।
ହଁ, ଆମେ ଏଇଭଳିଆ ହଁ, ସେ ପକେଇ ଦଉଛୁ।
ଏଇଟା ନାଇଁ, ମୁଁ ପକଉଛି।
ଏଇଟାକୁ ଆମେ ଭଲସେ ଏବେ ପୁରା ଭଲସେ ଗୋଳେଇ ଚାଲିଥିବୁ, ସେ ପକେଇ ଚାଲିଥିବ। ଚୁଲବୁଲି ଦେଇ ଦଉନୁ ଏଇଟା ମୋବାଇଲଟା
କ୍ୟାମ୍ ଧ କ୍ୟାମ୍
ନ ଯୋଉ କେମି କାନଣ୍ଡା ହେଇଥିବ।
କ୍ୟାମ୍।
ଏବେ ଗୋଟାଳିଆ ଧରିଲେ ଇଏ।
ଉଠାଳିଆ ଇଏ ଧରିଲେ ସୁଇଟ୍ କଣ ଏଇଥିପାଇଁ ଏତେ ଗୁଡ଼ା ରଖିବ। ମୁଁ ଏଇଟା ଆଉ ଟିକେ ରଖିଦଉଛି ଯୋଉ ଏପଟକୁ ପକେଇବା ପାଇଁ। ଏବେ ଆମେ ଆମ ଗାଜର ତିକ ଯୋଉ ଅଛି, ଏବେ ଗାଜର ତିକ ସବୁ ପକେଇଦେବା। ଗୋଟାଳିଆ ବାକି ଏଟାକୁ ଘାଣ୍ଟିବେ, ମୁଁ ଆଉ ଘାଣ୍ଟି ପାରିବିନି। ବାସ୍, ଏତିକ ଆମ ଗାଜର। ମୁଁ ବି ଏମିତି କରେନି, ମୋର ଯଦି କେହି କରିନଦେବେ ଏବେ ଚାଲିବ ଏମିତି।
ଆମ ବ୍ଲଗର ଜମା ଘାଣ୍ଟି ପାରୁନା, ତାଙ୍କ ଦେହରେ ବଳ ନାହିଁ।
ଆପଣମାନେ ଦୟାକରି କମେଣ୍ଟରେ କିଛି କିଛି ଏନର୍ଜି ଡ୍ରିଙ୍କ କିମ୍ବା କିଛି ଏମିତି ଭିଟାମିନ୍ସ ଯୁକ୍ତ ଖାଦ୍ୟର ଲିଷ୍ଟ କମେଣ୍ଟ କରନ୍ତୁ। ଆଉ ସେ ଖାଇକିନା ଟିକେ ମୋଟା ହେବେ ମୋ ଭଳିଆ।
ବ୍ଲଗରଙ୍କ ପାଇଁ।
ଆଉ
ଓକେ, ଏଇଟା ଏବେ ପକେଇଲେ ତ ଆମେ ଯୋଉ ସୁଇଟ୍ କର୍ଣ୍ଣଟା ଏବେ ଏତିକି ହର ଆଣିଛୁ, ଆଉ ଅଧା ରଖିଦେଇଛୁ ଆମ କଣ
ହଁ।
ଦେଖାଅ ସେଟ୍ କଣ୍ଡା
ଚାଉମିନ ପାଇଁ। ଏଇ ସୁଇଟ୍ କର୍ଣ୍ଣଟା ମାନେ ଫ୍ରୋଜନ ସୁଇଟ୍ କର୍ଣ୍ଣଟା, ତ ଡାଇରେକ୍ଟ ଏଥିରେ ପକଉଛୁ।
Frozen sweet corns and
okay, ତାର ଏବେ ପୁଣି ତାକୁ ଘାଣ୍ଟିଂ ଆଣ୍ଡ ଘାଣ୍ଟିଂ। ଯଦି ଆଉ କିଛି କିଛି ଭେଜିଟେବଲ୍ସ ବି ଥିବ, ଏଥିରେ ପକେଇଲେ ବି ହବ।
ତାପରେ ଆମେ ଆଉ ଟିକେ ଷ୍ଟାର କରିଦେବା ତାକୁ ଭଲରେ ମିକ୍ସ ହେବା ପାଇଁ।
And mix well. ଆଉ ୟା ପରେ ପଡ଼ିବ ଆମର ସୋୟା ଚଙ୍କ୍ସ, ଯୋଉଟା କି ସେପଟେ ଆମର ରେଡି ହଉଛି। ଏଇଟା ଲାଷ୍ଟ ବେଳକୁ ଆମେ ପକେଇବୁ।
Let me show you the chunks.
ଇଏ ମା।
କଡ଼େଇରେ ନା ହେଇରା ଦେଖ।
ଓକେ, ଏଇଟାକୁ ଆମେ ଏବେ ଟିକେ ଛାଡ଼ିଦେବା।
Okay, ବନ୍ଦ କରୁଛି ଭିଡ଼ିଓ।
ସୋୟା ଚଙ୍କ୍ସ ଏବେ ଲାଷ୍ଟ ପକେଇବା। ଏଇଠି ଆମ ଗୋଟାଳିଆ ଆଉ ମେଣ୍ଢକ ଏଇଠି ବସିକିନା ଏଇଟା ସବୁ ମୋମୋର ଡୋ ଗୁଡାକ ବନଉଛନ୍ତି।
ଡୋ ନାହିଁ ମୋର, ଡୋ ଆଉ ତ ବଲ୍।
ତ ବଲ୍
ବହୁତ ବଢିଆ।
ଗୋଟାଳିଆ ଶୋଇବ।
ଏମାନେ ସେମାନେ ବେଲା ବୁଲି କାମ କରିବେ। ଆମର ଏଇଠି ଆମ ସୋୟା ଚଙ୍କ୍ସ ରାତିକି ଭାଜିକି ରଖିଦେଇଛୁ, ଆଉ ଗୋଟେ ଏଇଠି ଭଜା ଚାଲିଛି, ଆଉ ଏଠି ଏଟା ଘୋଡ଼େଇକି ରଖିଦେଇଛୁ। ତା ଉପରେ ସୋୟା ଚଙ୍କ୍ସ ଗୁଡ଼ାକ ପକେଇବୁ, ଯେଉଁ ମୋମୋ ପାଇଁ ଯେଉଁଗୁଡ଼ା କରିଛୁ। ଆମ ବେଲା ବୁଲି ଏବେ ଷ୍ଟାର୍ଟ ହେଲାଣି, ଯେଉଁଟାକୁ ଖୁସବୁ ମେଣ୍ଢି ଏପଟେ ବେଲୁଛନ୍ତି, ଆଉ ଏପଟେ ଆମ ସ୍ନେହାଂଶ କରୁଛନ୍ତି। ସେଇଟା ଗୋଟେ ସିଂହମ ଲାଗିଛି, ସେଇଟା ବାଡୁ ବାଡୁ ହଉଛି ସିଂହମ।
ସିଂଘମଟାକୁ ବନ୍ଦ କରିଦିଅ।
ନାଇଁ ମତେ ହଉ ଗିମ୍ମା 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 ଗିମ୍ମା।
ମତେ ଦଉନ, ମୁଁ ଟିକେ ବେଲିବା ଶିଖିବି।
ଭାତ ବା।
ଛି ଛି ଛି, ଇଏ ଗୋଟେ ବାହାଘର ହବେ ଯେ ବେଲିଆ ହେଇକି ନାହାନ୍ତି।
ଆବେ ଏଇଟା କଣ କିରେ ବୁଲୁ?
ବେଲ ମ ବେଲ, ଯାହା ହଉଛି ଗୋଟେ ବେଲି ପକାଅ।
ଯା ଖାଇଦିଅ।
ଏଇଟା ପୁରା ରେଡି ହେଇଗଲାଣି ଆମର ମୋମୋର ମସଲାଟା। ଏ ତ ମୁଠେ ମୁଠେ ଆଗ ଖାଇଦେବେ, ସୋୟାବିନ୍ ପକେଇବା ଚୋପା। ଏବେ ସୋୟାବିନ୍ ତକ ଏଇଟା ଲାଷ୍ଟରେ ଦେବା। ଏଇଟା ଭଜା ହେଇକି କର୍ଣ୍ଣଫ୍ଲୋର ଦେଇକି ଗୋଳା ହେଇଥିଲା, ଲୁଣ ପକେଇକି, ବୁଝିପାଇଲେ? ଏବେ ଏଇଟାକୁ ଆମେ ଭଲସେ ପୁରା ୟା ସାଙ୍ଗରେ ପୁରା ମିକ୍ସ କରିଦେବା।
ପୁରା କୁଚୁ କୁଚା କରିଦବ।
ଏଇଟା ଦେଖନ୍ତୁ, ଖୁସବୁ ବେଲୁଛି। ଆଉ ଖୁସବୁ ଆଉ ମୁଁ ଏତିକି ବେଲିକିନା ରଖି ସାରିଲୁଣି। ଆଉ ଚୁଲବୁଲ ଦିଦି ଆଉ ଶିବାନୀ ଦିଦି ଖାଲି ଷ୍ଟଫିଂ କରିବେ।
ଏ ଆମେ ମେନ୍ ରୋଷେଇ ଷ୍ଟଫିଂ କରିବା।
ଖାଲି ଟିଅ ଟିଅ ହଉଛନ୍ତି।
ଆଉ ହଟି ହଟି ହଁ, ଆମେ ମେନ୍ ତମର ମସଲାଟା ବନେଇଦେଲୁ।
ଆରେ ମୁଁ କହିଲି କି ଆମେ ବେଲି ଦେଲୁ, ସେମାନେ ସେଟାକୁ ପୁରେଇବା ଆଉ ସିଝେଇବେ।
ହଁ, ଆମେ ମେନ୍ ଇଏ ଗୋଟା।
ଏଠି ବ୍ଲଗରେ କଳି କଣ ହଉଛି କିରେ?
ଓକେ, ଏଇଟା ଆମେ ପୁରା ରେଡି ଏବେ ଏଇଟା କରିଦେଲୁ।
ଟିଅ ଟିଅ।
ଏବେ ଏଇ ବଡ଼ ଥାଳିଟାକୁ ବାହାର କରିକି ସବୁ ଆଗ ରଖିବୁ।
ଥଣ୍ଡା କରିଦିଅନ୍ତୁ।
ହେଣ୍ଡା
ଏଇ ଧୀରେ,
ମୁଁ ଏଟା ଧୋଇକି ଆଣିବି।
ଏମିତି ଢାଳି ଦଉନ, ବନ୍ଦ।
ନାଇଁ, ତ ଆମେ ମୋମୋର ଏଇଗୁଡ଼ା କ'ଣ କୁହନ୍ତି, ମୋମୋର ତେଳା ଗୁଡ଼ାକ ସବୁ ରେଡି ହେଇଗଲା।
ମୋମୋ ଟ୍ରେ।
ନୋ ନୋ ନୋ, ମୋମୋର ଯୋଉ ମୋମୋର ହଁ ରୁଟି ସେ ଯାହା ବି ପୁରୀ, ଏଇଟା ରେଡି ହେଇଗଲା।
ମୋମୋର ରୁଟି।
ଆମ ମସଲାଟା ବି ଏଇଠି। ତାହେଲେ ଆମେ ଏବେ ଷ୍ଟଫିଂ ଗୋଟେ ଗୋଟେ ଦବୁ, ଏତେ ଦିନ ପରେ କରୁଛୁ।
ଆମର ମୋମୋର ଡୋଟା ତିଆରି ହେଇଗଲା, ଏବେ ଷ୍ଟଫିଂ ଯାହା ହବ।
ହଁ, ବାସ୍ ଏତିକି ଏତିକି ଦେଲୁ ଆମେ। ଆଉ ଗୋଟେ ପାଣି ବି ଆଣିକି ରଖିଛୁ, ଟିକେ ପଡ଼ିଯାଉଛି ନା
କ୍ୟାମେରାମ୍ୟାନ, ଜଲ୍ଦି ଫୋକସ୍ କର।
ଇଏ ହେଲେ ବେଲାଳି।
ବେଲାଳି। ଏଇଟାକୁ ଦିଅ।
ତମ ହେଲା ବୁଲାଳି।
ହଁ, ଏବେ ଟିକେ ଚାରିପଟ ଯାକ ଆମେ ଟିକେ ପାଣି ଲଗେଇଦେବା। ଆଜି ବୋଧେ ବର୍ଷେ ପରେ ମୁଁ ମୋମୋ କରୁଛି,
ତମେ ଟିକେ କମ କମ ମସଲା ଦିଅ ମ୍ୟାଡାମ, ଆମର ପାଇବନି ନହେଲେ ଏତେ ଗୁଡେ।
ଇଆଡ଼େ ପୁଣି 1,25,000 ଟଙ୍କା ହବ ନା।
ହଁ।
ନହେଲେ ତ ମୁଁ କହିଛି କ'ଣ କରିବ ଆଉ। ଏଇଟା ଆମେ ଏବେ ଟିକେ ଭଲସେ ମୋଡ଼ିଦେବା।
ଏଟା ସବୁ ଆଷାଢ଼ ସବୁ ବାହାନା ହେଲା, 10 ଟଙ୍କାର ଆଷାଢ଼।
ନାଇଁ ନାଇଁ, ନିମକି କରିଦବା, କଟା ନିମକି ଖାଇଦବା ସକାଳେ
ଏ ହବ ସେ।
ଆରେ ନାହିଁ, ଚାଉମିନରେ ଦେଇଦେଲେ ହବ।
ଚାରେ।
ଦେଖ, ଏଇଟା ଆମର ଏବେ ରେଡି ହେଇଗଲା, ଗୋଟେ ମୋମୋ ରେଡି।
ତମେ ନା ଆମେ ଯେତେ ଥର ମୋମୋ କର, ଆମର ମସଲା ପାଏନି।
ଓକେ,
ନାଇଁ ରେ।
ହେ ପ୍ଲେଟଟା ରଖୁନ।
ଦେ ଦେ ପ୍ଲେଟଟା ଖୁସବୁ ଦେ। ଓକେ, ଏଇଟା ଆମେ ସମସ୍ତେ ମିଶିକି ଚାଲ କରିକି ସାରିଦେବା ଜଲ୍ଦି ଜଲ୍ଦି ଗୋଟେ ଗୋଟେ ଜିନିଷ।
ମତେ ସେଟା ଆସିନି।
ଆମେ ଫାଇନାଲି ଏଇତିକ ଏଇଟା ପ୍ରୋସେସିଂ ଗୋଟେ ଚାଲିଛି, ପୁଣି ଅଟା ଚକଟିକି ବେଲା ହଉଛି, ସେଗୁଡ଼ାକ ରହିଲା ଏଇ ଭିତରେ।
ଏଇଠି ଏଇଠି ଗୋଟେ, ଏଇଠି ଗୋଟେ।
ଆଉ ଏଇତିକ କେତେଟା ବନେଇ ସାରିଲେଣି ଆମେ?
43।
43ଟା ଅଲରେଡ଼ି ବନେଇକି ଏତିକି ରଖିଦେଉଛୁ। ଆଉ ଏଇତିକ କଲେ ଆମେ ପୁଣି ମୁଁ ପଳେଇବି। ଆଉ ହଉ, ମୋମୋ ହେଇସାରିଲା ପରେ ଭିଡ଼ିଓ ବି ପୁଣି ଦେଖିବେ।
ଛାଡ଼, ଚାଲ।
ଯାଅ, ଚଲ ଚଲ। ସେତେବେଳୁ ଆମେ ମୋମୋର ପ୍ରୋସେସିଂ ଚାଲିଛି। ଏଇଠି ଗୋଟାଳିଆ ଏଇଠି ଖୁସବୁ ବାଣ୍ଡି ମଝିରେ ମଝିରେ ଖାଲି ଆଉଛି ଭିଡ଼ିଓ କଲା ବେଳକୁ, ନହେଲେ ସେ ଜମା ବି ଆଜି ଏତେ ଏଫର୍ଟସ୍ ଦେଇନି। ହଁ, ଗୋଟେ ଥର ଖାଲି ବେଲି ଦେଇଥିଲୁ।
କହିପାରିବନି ତମେ।
ଆଉ ମୁଁ ଖାଲି ଏଇଟା ଆଜି ମୋମୋ ବେପାରୀ ହେଇଛି।
ହଉ ଟିକେ।
ଆଉ ହେଟା କିଏ କରୁଛି? ଆଜି ସାନ ଘର ଅସୁବିଧା, ଏଟାକୁ ମୋଡ଼ିବାକୁ ଅସୁବିଧା, ବେଶୀ ଟାଇମ୍ ଦରକାର। ସାନ ସାନଟା ଅଳ୍ପ ଟାଇମ୍ ଦରକାର।
ଯୋଉଟା ସୁନ୍ଦର ନା ଆଉ ସିଙ୍ଗିଡାକୁ ତିନି କଣିଆ, ମୋମୋକୁ କୁଞ୍ଚି କୁଞ୍ଚି ନା ଆଉ ଚୁପାଟା କର ନା ବରା କହୁନୁ କରିଦବ ଆଣି।
ହଁ, ଆଉ ହେଟା ସିଙ୍ଗଡ଼ା ଘରେ କରିଦଉନ ନା। କରଳ ଅଛି
ଏଇଟା ଟିକେ ଭଲରେ ଚକଟି ଦେଲେ ହେଇଯାଉ ନା।
ମାଟି ବୁଇ ବୁଇ। ଆଉ କଣ ଚାରିଥର ଆଇଲି।
ଦିଅ ଦିଅ, ଗୋଳା ଦିଅ।
ଏ ଯୋଉ ବେଗଟା ନେଇଥିଲି, ହେଇ ଯୋଉ ପିଲା ଖୋଳୁଛି, ସେ କହିଲା, ମାଉସୀ, ମାଟି ଭଲ ଭିତରୁ ବାହାରୁଛି। କହିଲା, ବେଗଟା ଦିଅ, ମୁଁ ଭର୍ତ୍ତି କରିଦେବି। ଆଲୋ, ସେ ଫୁଲ ବେଗ ପୁରେଇଦେଲା, ମୁଁ କୋଉଠି। ତାକୁ କହିଲି, ସେ କହିଲା, ମାଉସୀ, ତମେ ଏଟା ଟେକିକି ନେଇପାରିବନି। ମୁଁ କହିଲା, ଏ ପୁଅ, ଆଣେ ଟିକେ, ଆମ ପିଣ୍ଡାରେ ଥୋଇଦେବୁ। ମୁଁ ବିଚାରା ଭଲ କଥା ମାନିକି ଆଣିଲା। ଆଉ ଗୋଟେ ଗୋଟେ ଲେବର ମାନିବେନି।
ବିଚାରା।
ଆଉ କଣ ଆଣିକି ପିଣ୍ଡା ଥୋଇଦେଲା। ମୁଁ ଗୋଟେ ପୁଟୁଳ ଏ ପୁଟୁଳ ଡୁଗୁର ମୋର ପୁଣି ଭିତରକୁ ଆଇଲି।
ମାନେ ଡୁଗୁ ପାଇଁ ଆଜି ଯାତ୍ରା।
ମାତ୍ରା କମ ହବନି। ଏରା ଶୁଖିଲା ହେଇଥିଲେ ହୁଅନ୍ତା, ଏରା ପରା ଆଉ।
ଓହୋ, ଏଇତିକ ସାଙ୍ଗମାନେ ହେଇଗଲା, ଧରିକି ଯାଉଛି ରୋଷେଇ ଘରକୁ। କେମିତି ସିଝା ହେଇଛି ଦେଖେଇନି, ସେଇଟା ଦେଖେଇଦେବି। ଆଉ ଏଇପଟ ଇଏଟା ମସ୍ତ ହେଇଛି, ପୁରା ରୋଜ ରୋଜ ଭଳିଆ ମୋମୋରା ଦେଖାଯାଉଛି। ନା ଧ ଧ ଧ ଧ, କୋଉଠି ଥୋଇବି? ଓହୋ, ନବା। ଏଇ ମୋମୋଟା କେମିତି ହେଇଛି, ରୋଜେସ୍ ରୋଜେସ୍ ଭଳିଆ।
ଏଇଟା ରଖିଦେଲେ ମୋମୋଟା ବାହାର କଲେ ରଖିଦେଲେ ହବନି?
ହଁ, ଫାଙ୍କା ଇଏରେ ଦେଢ଼ା ବାହାର କର, କେମିତି ହେଇଛି ଦେଖିବା।
ଏଇଥିରେ ରଖିଦେବି ନା ଥାଳିରେ ରଖିବି?
ଓକେ, ଏ ତା ଉପରେ ପାଣି ଦେନି।
ଆଜ୍ଞା ହେଇଛି ତ।
ମୋମୋଟା ଗୁଡ଼ାକ ଏଇଥିରେ ବସା ହେଇଛି, ସବୁ ଷ୍ଟିମ୍ ଦିଆ ହଉଛି, ମାନେ ପାଣି ତଳେ ଅଛି ଏଇଟାରେ, ତା ଉପରେ ଯୋଉ ଷ୍ଟ୍ରେନର ଗୁଡ଼ାକ ମିଳୁଛି ଅରୁଆ ଚାଉଳ ଇଏ କରିବା ପାଇଁ, ସେଇଥିରେ ବସା ହେଇଛି। ଗୁଡ଼ାକ ବାହାର କରିବାକୁ ଖାଅ ହେଇଛି କି ନାହିଁ ଜାଣିବା କେମିତି?
ହଉ ଉଠା, ମୁଁ ଉଠା, ବାହାର କର।
ଏଇଠି ଆମ ଭାଲୁ ସାଙ୍ଗ ଏଇ କାମ କରୁଛନ୍ତି। ଆଉ ମୋମୋର ଯେତେ ସବୁ ଏଇ ଷ୍ଟଫିଂ ଗୁଡ଼ାକ ଆଉ ଏଇଟାକୁ ଏମିତି କରିବାରେ ହାତ ମୋର ଅଛି। ଆଉ ଯେତେବେଳେ ତା ଇଏଟା ବି ବନେଇଲି, କ'ଣଟା ତା ଭିତର ମସଲାଟା ବି ମୁଁ ତିଆରି କରିଥିଲି, ମାନେ କାଟାକୁଟି ଏମାନେ କରିଦେଇଥିଲେ, ଅବଭିୟସଲି ଏମାନେ ସବୁ ଇଏ କରିଥିଲେ। ଆଉ ଆମ ମୋମୋସ୍ ଗୁଡ଼ାକ ଏବେ ଏଇଟାରୁ ଟ୍ରାନ୍ସଫର୍ ହେଇକି ମାନେ ଏଇଭଳିଆ ଇଏଟାରେ ଥୁଆ ହେଇଥିଲା, ଷ୍ଟ୍ରେନରଟାରେ ଏମିତି ହେଇଛି। ଗୋଟେ ଟେଷ୍ଟ କରିଦେବା।
ହୁଁ,
ଧରିକି ଆସେ, ମାନେ ମରିଗଲେଣି, ତାଙ୍କୁ ଦେଖେଇ ଦେଇକି ଆସେ ମୁଁ। ସେମାନେ କହୁଛି ତମ ହାତୀ ଭଲ ଝିଅ। ଚାଲନ୍ତୁ ନେବା ଖୁସବୁ ଆଉ ସ୍ନେହା ପାଖକୁ, କେମିତି ହେଇଛି ଆମ ଡିମସମ୍ ଗୁଡ଼ାକ। ସାଙ୍ଗମାନେ, ଡିମସମ୍ ଗୁଡ଼ାକ ଦେଖ।
ଇଏ କଣ ହେଇଛି? ସେଟା ଗୋଟେ
ହଁ, ଟେଷ୍ଟ ପାଇଁ
କଣ ଏମିତି ହେଲା?
କ'ଣ ହେଇଛି ନାହିଁ ରେ, ସେ ଗୋଟେ ଇଏରେ ଏତିକ ଭାରି ପକେଇ ଦେଇଥିଲା, ମାନେ ଏଟା ଛୋଟ ଜାଗାଟା ନା, ମୁଁ କହିଲି ଆଉ ଏତେ ପକେଇବନୁ, ସମଝ ନା।
କଣ ହେଲା?
ଖୁସବୁ, କ'ଣ ହେଲା? ତାତିଗଲା କି ଟିକେ?
ଥଣ୍ଡା ହବ, ଖାଇବି।
କେମିତି ଟେଷ୍ଟ କେମିତି ଅଛି? ପାଟିଟା ଟିକେ ଖୋଲିକି ଅଡ଼ିଏନ୍ସ କେବେ ବେକାର ବନିଛି ନହେଲେ।
ଏ ଭଲ ହେଇଛି।
ଭଲ ଲାଗିଛି। ଓକେ, ଆମେ ଏଇତିକ ଆମେ ଚୁଲବୁଲିର ଗୋଟେ, ମୋର ଗୋଟେ, ଆଉ ଗୋଟେ ସିଂହାର ଗୋଟେ, ଆଉ ଏତିକ ଥୋଇ ଦେଇକିନା ଆସେ, ତା ଫ୍ରେଣ୍ଡସ୍ ମାନେ ପୁଣି ଆସିବେ ନା। ଭଲ ସାଙ୍ଗ ଖୁସବୁ କହିଲା ବଢ଼ିଆ ହେଇଛି, ତୋ ପାଇଁ ଗୋଟେ ରଖିଛି, ଆସେ।
ଚାଲ, ବସେଇକି ଯାଉଛି ଚାଲ।
ଏଇଟା ଏଠି ଥୋଇଯା। ହଉ, ଆସେ ତୁ। ହଁ, ସ୍ନେହା ମୋମୋଟା ଟେଷ୍ଟ କରିକି କହିବେ କେମିତି ହେଇଛି।
ଫାଷ୍ଟ ବହୁତ ଗରମ ଲାଗୁଛି,
ଫାର୍ଷ୍ଟ ଗରମ ଲାଗୁଛି, ତାପରେ ଏ କପିରାଇଟ୍ କ୍ଲେମ୍ ଆ ଯାଏଗା ମେରା,
ବହୁତ ଟେଷ୍ଟି ଲାଗୁଛି।
ମାନେ ଟିକେ ଅଲଗା ଲାଗୁଛି। Okay, thank you. ଏଇଟା ହେଲା ଦେଶୀ ମଣ୍ଡା, ମାନେ ଏଇଟା ହଉଛି ମୋମୋ ବା କ'ଣ ସ୍ନେହା ଏଟାକୁ ଆଉ କ'ଣ କୁହନ୍ତି?
ମାନଙ୍କରେ କହିବେ vegetable momo.
ଡିମସମ୍।
Dim sum.
ଏଇଟା ବିରାଟ କୋହଲିର ରେଷ୍ଟୁରାଣ୍ଟ ରହୁଛି ଡିମସମ୍ ନାଁରେ।
Okay, share your reviews with us.
Amazing, amazing.
Seriously ବଢିଆ ଲାଗୁଛି ନା?
Amazing.
Amazing ଲାଗୁଛି। ଚଟଣିରେ ବି ବଢିଆ ହେଇଛି, ମତେ ବଢିଆ ଲାଗୁଛି।
ଆଉ କିଛି କହିବା ପାଇଁ ଚାହୁଁଛନ୍ତି ଆପଣମାନେ?
No, ଆହୁରି ଖାଇବାକୁ ଇଚ୍ଛା ହଉଛି।
okay, ସେମାନେ ଖାଇବାରେ ଏତେ ବ୍ୟସ୍ତ ହେଇଗଲାଣି, ସେମାନେ କିଛି କହିବା ଅବସ୍ଥାରେ ନାହାନ୍ତି।
ମୁଁ ଗୋଟେ ଖାଇବାକୁ ପାଉଛି।
ସେମାନେ ପୁରା ମନ୍ତ୍ରମୁଗ୍ଧ ହେଇସାରିଲେଣି ମୋମୋ ଭିତରେ। ତ ବାଏ। ଏଇଟା ହଉଛି ଡୁଗୁ ଆଉ ଡୁଗୁର ସାଙ୍ଗମାନେ, ଆଉ ଏଇଟା ଡୁଗୁର ଦିଟା କେକ୍ ଆସିଛି।
ତ ଏଇ ଭିଡ଼ିଓଟା ହେଉଛି ରାତିର। ତ ଆପଣ ଭାବୁଥିବେ ଏଇଟା କାହା ବର୍ଥଡ଼େ ହେଉଛି। ମୁଁ ଯେମିତି ଦେଖେଇଥିଲି, ଆଜି ଡୁଗୁର ବର୍ଥଡ଼େ ଥିଲା। ଆଉ ଏଇଟା ରାତି 8ଟା 9ଟା ବେଳକୁ ତା ବର୍ଥଡ଼େ ସେଲିବ୍ରେସନ୍ ହେଇଥିଲା। କିନ୍ତୁ ମୁଁ ଯାଇପାରିନଥିଲି, ଅଫିସରୁ ଆସିଲା ପରେ ମୁଁ ପୁରା ଫୁଲ୍ ଟାୟାର୍ଡ଼ ହେଇଯାଇଥିଲି, ତ ମୁଁ ଘରେ ଥିଲି। ତ ସ୍ନେହା ଆଉ କି ଚୁଲବୁଲି ଏଇଟା କିଏ ଭିଡ଼ିଓଟା ମୋ ପାଇଁ ବନେଇକି ପଠେଇ ଦେଇଥିଲେ। ତ ରାତିରେ ବର୍ଥଡ଼େ ସେଲିବ୍ରେସନ୍ ଏମିତି ହେଉଥିଲା, ଆଉ କ'ଣ କ'ଣ ଖାଇବା ହେଉଥିଲା, ଖାଇବା ମଝିରୁ ସେମାନେ ଦେଖେଇଛନ୍ତି, ଏଇଟା ଦେଖିଦିଅନ୍ତୁ। ମୋମୋସ୍ ତ ହେଇଥିଲା, ଆଉ ବରା ବି ହେଇଥିଲା, ଆଉ ଚକୁଳି, ଆଉ ସେଇଟା ଚାଉମିନ, ଆଉ ପନିର ତରକାରୀ, ଆଉ କେକ୍ ତ ଅବଭିୟସଲି ସମସ୍ତେ ଖାଇଥିଲେ, କାରଣ ମୋ ପାଇଁ ବି ପଠେଇ ଦେଇଥିଲେ ଘରକୁ, ତ ମୁଁ ଖାଇଥିଲି, ସେଥିପାଇଁ ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିଦେଲି। ଏଇଟା ସବୁ ତା ସାଙ୍ଗମାନେ ସବୁ ଡୁଗୁର ସବୁ ଖାଉଛନ୍ତି। ଆଉ ଡୁଗୁକୁ ସମସ୍ତେ ୱିଶ୍ କରିଦେବେ ହାପି ବର୍ଥଡ଼େ ବୋଲି। ତାର ଅଲରେଡ଼ି ଏଇଟା ସରିଲାଣି ବର୍ଥଡ଼େ, ଏଇଟା ଆଗକୁ ଅପଲୋଡ଼ ମୁଁ କରିବି। ଆଉ ଭିଡ଼ିଓଟି ଭଲ ଲାଗୁଥିଲା ନିହାତି ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଟାଟା, ବାଏ ବାଏ। ମୁଁ ଆପଣମାନଙ୍କୁ ଦେଖାହେଉଛି ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓ ସାଙ୍ଗରେ।